ସୁଶାନ୍ତ ଶେଖର ସ୍ୱାଇଁ। ଆଜି ଏଇ ଯେଉଁ ପୀଠରେ ଆମେ ପହଞ୍ଚିଛେ, ଇଏ ହେଉଛି ପୁରାତନ କୁଜଙ୍ଗ ରାଜ୍ୟର ଐତିହ୍ୟ ବହନ କରୁଥିବା ମା ରାମଚଣ୍ଡୀ, ଆରାଧ୍ୟ ଦେବୀ ରାମଚଣ୍ଡୀଙ୍କ ପୀଠ, ଯେଉଁ ପୀଠ ଉତ୍କଳୀୟ ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯେତେବେଳେ ଉତ୍କଳ ପ୍ରଦେଶକୁ କଳାପାହାଡ଼ ଆକ୍ରମଣ କରିଥିଲେ, ସେହି ସମୟରେ ମା ରାମଚଣ୍ଡୀ କୋଣାର୍କରୁ ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ପାଇଁ ଗଲାରେ।
ଓଡ଼ିଶାର ପୁରାତନ କୁଜଙ୍ଗ ରାଜ୍ୟର ଐତିହ୍ୟ ବହନ କରୁଥିବା କେତେଗୁଡ଼ିଏ ଧାର୍ମିକ ଅନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସିଧାସଳଖ କହିବାକୁ ଗଲେ, ଯେତେବେଳେ କଳା ପାହାଡ଼ର ଆକ୍ରମଣ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ରହିଥିଲା, ସେତେବେଳେ ବହୁ ଦେବାଦେବୀ ସେମାନେ ପାତାଳି ନେଇଥିଲେ। ଆମେ ଏବେ ଠିକ୍ ସେଇଭଳି ଏକ ସ୍ଥାନ, ପବିତ୍ର ସ୍ଥାନ, ଯେ କି ମା ରାମଚଣ୍ଡୀଙ୍କ ମନ୍ଦିର ନିକଟରେ ଆମେ ପହଞ୍ଚିଛୁ। ସେଇ ସ୍ଥାନ ହେଉଛି ଦ୍ୱିତୀୟ ବୃହତ୍ତମ ନଗରୀ ପାରାଦ୍ୱୀପ ଅଞ୍ଚଳର ଇଏ ହେଉଛି ପ୍ରମୁଖ ସ୍ଥାନ, ଯେଉଁଠି ରହୁଥିଲେ ମା ରାମଚଣ୍ଡୀ। ତେବେ ସିଧାସଳଖ ମୁଁ କହିବି, କ୍ୟାମେରାମ୍ୟାନକୁ କହିବି, କେଉଁ ପୁରାତନ ଆବାହନ କାଳରୁ ରହିଛି ଏକ ବଟବୃକ୍ଷ, କ୍ଷୀର ବୃକ୍ଷ ରହିଛି। ସେ କ୍ଷୀର ବୃକ୍ଷକୁ କ୍ୟାମେରାମ୍ୟାନକୁ କହିବି ବର୍ତ୍ତମାନ ସେ କ୍ଷୀର ବୃକ୍ଷଟିକୁ ଦେଖାଇବା ପାଇଁ। ବହୁ ଆବାହନ କାଳରୁ ରହିଛି ଏଇ କ୍ଷୀର ବୃକ୍ଷଟି। ସିଧାସଳଖ କ୍ୟାମେରାମ୍ୟାନ ବର୍ତ୍ତମାନ ଆପଣମାନଙ୍କୁ ଅବଗତ କରାଉଛନ୍ତି ସେଇ କ୍ଷୀର ବୃକ୍ଷ ବିଷୟରେ, ଯେ କି ସମୁଦ୍ର ଭିତରେ ବଞ୍ଚି ରହୁଥିବା, ଦୀର୍ଘ ବର୍ଷ ଧରି ବଞ୍ଚି ରହୁଥିବା ଏ କ୍ଷୀର ବୃକ୍ଷର ମାହାତ୍ମ୍ୟ କେହି ନ ଜାଣିଲେ ବି ବହୁ ସାଧୁ ସନ୍ଥମାନେ ଏ ବିଷୟରେ ଭଲ ଭାବେ ଅବଗତ ରହିଛନ୍ତି। ତେଣୁ ଏହାପରେ ମୁଁ କହିବି, ବର୍ତ୍ତମାନ ଏ ଯେଉଁ ପବିତ୍ର ସ୍ଥାନ ରହିଛି, ବର୍ତ୍ତମାନ ସୁଦ୍ଧା ବି ଅବହେଳିତ ରହିଛି। ଓଡ଼ିଶାର ସାରା ରାଜ୍ୟର ପୁରପଲ୍ଲୀରେ ବହୁ ଧାର୍ମିକ ଅନୁଷ୍ଠାନ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଛି। ସିଧାସଳଖ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ମା ରାମଚଣ୍ଡୀଙ୍କର ପୀଠ ରହିଛି, ଆମ ପାଖରେ ଅଛନ୍ତି ଏ ଅନୁଷ୍ଠାନର ଯିଏ ମହନ୍ତ ରହିଛନ୍ତି, ଦାଶରଥୀ ମହାରାଜ ମହାଶୟ। ସେ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ବୁଝି ନେବା କ'ଣ ରହିଛି ଏ ରାମଚଣ୍ଡୀ ମଠର ମାହାତ୍ମ୍ୟ। ତେବେ ଆସନ୍ତୁ ଆମେ ସିଧା ଯିବା। ସେ ମହାରାଜ ଅଛନ୍ତି, ମଠର ମହନ୍ତ ଅଛନ୍ତି। ଦୀର୍ଘ ଦିନ ହେବ ଏ ମଠର କାର୍ଯ୍ୟ ବହନ କରି ବର୍ତ୍ତମାନ ସୁଦ୍ଧା ସେ ମଠକୁ ଏକ ଦେବୋତ୍ତର ସମ୍ପତ୍ତି ଭାବରେ ପରିପ୍ରକାଶ କରି ସାରା ଓଡ଼ିଶାର ସାରା ପୁରପଲ୍ଲୀରେ ଯିଏକି ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ବାବାଙ୍କ ଠାରୁ। ଆଜ୍ଞା, ଟିକେ ପରିଚୟ ଦେବେ।
ଜୟ ଜଗନ୍ନାଥ। ଆମେ ଦାଶରଥୀ ଦାସ, ପାରାଦ୍ଵୀପ ରାମଚଣ୍ଡୀ ମଠ। ଇଏ ତ କେଉଁ ଆଦି ଅନାଦି କାଳରୁ ଠାକୁରାଣୀ ଏଠି ଅଛନ୍ତି।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ମା ରାମଚଣ୍ଡୀଙ୍କର ପୀଠ ରହିଛି, ଯେତେବେଳେ କଳା ପାହାଡ଼ର ଆକ୍ରମଣ ଚାଲିଥିଲା, ସେ ସମୟରେ ମା ଆସି ପାତାଳି ନେଇ ଏ ସ୍ଥାନରେ ବିଶ୍ରାମ ନେଉଥିଲେ। ଇଏ କେମିତି ଲୋକମାନଙ୍କ କତିରେ କେମିତି ଆଦୃତ ହେଲା, କେମିତି ଲୋକମାନେ ଏହାକୁ ପ୍ରଶଂସା କଲେ, ସେ ବିଷୟରେ କ'ଣ ଜାଣିଛନ୍ତି?
ରାମଚଣ୍ଡୀ ଯେତେବେଳେ ସେଠି କଳା ପାହାଡ଼ ଯେତେବେଳେ ଆସିକିରି ଆକ୍ରମଣ କଲା, ସେଠି ବୁଡ଼ିକିରି ଆସି ଏଠି ବାହାରିଲେ ପାତାଳି ହେଇ। ଏଠୁ ଯାଇକିରି କୋଣାର୍କ, ଏଇଠି ବାହାରିଲେ ରାମନଗରରେ। ଆଉ ଏଠି କନ୍ଧାଳିଆ ମାନେ ସବୁ ଆସିକିରି ଏଠି ଜଙ୍ଗଲ କାଟି ଏଠି ରୋଷେଇବାସ କରନ୍ତି। ସେମାନେ ଏଠି ସୁଗନ୍ଧିତ ବାସ୍ନା ପାଇକିରି ଠାକୁରାଣୀକି ପ୍ରତିଷ୍ଠା କରିଥିଲେ।
ବର୍ତ୍ତମାନ ସିଧାସଳଖ ସାଧୁ ମହାରାଜ ଯେ ମହନ୍ତ ଥିଲେ, ତାଙ୍କ କତିରୁ ପ୍ରତିକ୍ରିୟା ଆମେ ନେଉଥିଲେ। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ମାଙ୍କର ପରମ ଭକ୍ତ ଅଛନ୍ତି, ଯେ କି ସାରା କୁଜଙ୍ଗ ରାଜ୍ୟର ଜଣେ ଭକ୍ତ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସହିତ ସେ ହୁତପ୍ରୋତ ଭାବେ ଜଡ଼ିତ। ସିଧାସଳଖ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଟିକେ ପରିଚୟ ଦେବେ।
ମୁଁ ସୁଶାନ୍ତ ଶେଖର ସ୍ୱାଇଁ। ଆମ ଏ ମା ରାମଚଣ୍ଡୀଙ୍କ ପୀଠ ପୁରାତନ କୁଜଙ୍ଗ ରାଜ୍ୟର ଆରାଧ୍ୟ ଦେବୀ ହେଉଛନ୍ତି ମା ରାମଚଣ୍ଡୀ। ଯେତେବେଳେ କଳା ପାହାଡ଼ ଉତ୍କଳକୁ ଆକ୍ରମଣ କଲେ, ସେ ସମୟରେ ମା ରାମଚଣ୍ଡୀ ଯେଉଁଟେ ଆମର ଯେଉଁ କୋଣାର୍କରେ ଯେଉଁ ମା ରାମଚଣ୍ଡୀ ରହୁଥିଲେ, ସେ ସେତେବେଳେ ପାତାଳି ହେଇ, ସେ ସେତେବେଳେ ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ପାଇଁ ଗଲାରେ, ଯେଉଁ ବୋହୂ ବେଶ ଧରିକିରି ମା ଯେତେବେଳେ ପଳେଇ ଆସିଲେ, କଳା ପାହାଡ଼କୁ ଘରେ ବସେଇ ଦେଇ ଆସି ପହଞ୍ଚିଲେ, ସେ ପାତାଳି ସମୟ ଚକ୍ରରେ ପାତାଳି ହେଇଗଲେ। ତାପରେ ଆସି ଏଇ ଜାଗାରେ ହିଁ ବାହାରିଥିଲେ। ଏଇ ଯେଉଁ ବୃକ୍ଷ ଆପଣ ଦେଖୁଛନ୍ତି, ଇଏ ବୃକ୍ଷ ହେଉଛି ଶିଶୁପା ବୃକ୍ଷ, ଯାହାକୁ ଆମେ କ୍ଷୀର ଗଛ ନାମରେ ବର୍ତ୍ତମାନ ନାମିତ କରିକିରି ଆମେ ଜାଣୁଛେ। ଇଏ ହେଉଛି କ୍ଷୀର ବୃକ୍ଷ। ଇଏ ବୃକ୍ଷର ମାହାତ୍ମ୍ୟ ବହୁତ ବେଶୀ। ଇଏ ହେଉଛି ଶିଶୁପା ବୃକ୍ଷ, ଯେଉଁ ବୃକ୍ଷରେ ଆମର ତ୍ରେତୟା ଯୁଗରେ ହନୁମାନ ଯାଇକରି ମା ସୀତାଙ୍କୁ ଠାବ କରିଥିଲେ। ଇଏ ହେଉଛି ସେଇ ବୃକ୍ଷ। ଏଇ ବୃକ୍ଷ ମୂଳରେ ସେଇ ମା ଆମର ବସିଛନ୍ତି। ଇଏ ହେଉଛନ୍ତି ଆମର ପୁରାତନ କୁଜଙ୍ଗ ରାଜ୍ୟର ଐତିହ୍ୟ ଏବଂ ପରମ୍ପରାକୁ ବହନ କରୁଥିବା ମା ରାମଚଣ୍ଡୀଙ୍କ ପୀଠ, ଯାହାକି ଆଜି ସିଦ୍ଧ ରାମଚଣ୍ଡୀ ପୀଠ ନାମରେ ନାମିତ ହୋଇଛି। ସମୟ ଚକ୍ରରେ ଯେତେବେଳେ ଏଠି ଆମର ଯେଉଁ ଜନବସତି ଥିଲା, ଇଏ ଥିଲା ତାରିକନ୍ଧା। ଆମର ଏ ଭାଇ, ଇଏ ଯେଉଁ ଅଞ୍ଚଳର ଭାଇମାନେ ଏଠି ଚାଷବାସ କରିକି ଯେତେବେଳେ ମାଆଙ୍କର ବାର୍ଷିକ ଉତ୍ସବ ପାଳନ ହୁଏ, ଏଠି ହଜାର ହଜାର ଲୋକ ପତ୍ର ପକାନ୍ତି ଏବଂ ଶାନ୍ତି ମନରେ ମାଆଙ୍କର ଆଶୀର୍ବାଦରୁ ଏ ଅଞ୍ଚଳ ବହୁତ ଭଲରେ ଥିଲା। ଯାହାକି ଯେଉଁ ପାରାଦ୍ୱୀପ ବନ୍ଦର ଉପରେ ଆମେ ଏତିକିଟା କହିପାରିବୁ କି ଯେହେତୁ ମାଆଙ୍କର ଆଶୀର୍ବାଦରୁ ଆଜି ପାରାଦ୍ୱୀପ ବନ୍ଦର ଆଜି ଏପର୍ଯ୍ୟନ୍ତ ବି ପୂର୍ଣ୍ଣାଙ୍ଗ ହେଇପାରିନି, କିନ୍ତୁ ଯେତିକି ବି ହେଇଛି, ସେ ବର୍ତ୍ତମାନ ତା'ର ପ୍ରଥମ କର୍ତ୍ତବ୍ୟ ହେଉଛି ଏ ପୀଠକୁ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର।